କେଦାରନାଥ ବଦ୍ରିନାଥ ଯିବା ପୂର୍ବରୁ ଆମ ଓଡ଼ିଶାରୁ ଥରେ ସେଠିକି ଶୀତ ଦିନ ଟାଇମରେ ମେନଲି ମହେନ୍ଦ୍ର ଯିବା କଥା।
ସେମାନେ ଦେଖିଲେ ସେ ଶିବଲିଙ୍ଗଟା ତେଢା ହେଇକି ଅଛି, ବଙ୍କା ହେଇକି ଅଛି, ମାନେ ଯେତେ ମାଟି ଖୋଳିଲେ ସେ ବଙ୍କା ହେଇକି ଅଛି।
କବାଟ ଖୋଲିଦେଲା ବେଳକୁ ଧଳା କପଡ଼ା ଅଛି, ସେଇଠୁ ତାଙ୍କ ନାଁଟା ହେଇଗଲା ଧବଳେଶ୍ୱର।
ଏତେ ଟାଣ ଖରାରେ ବି ଅଲଗା ସବୁଆଡ଼େ ଶୁଖି ଯାଇଥିବ ପୋଖରୀ, କିନ୍ତୁ ଠାକୁର ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ପାଣି ପୁରା ଫୁଲ ହେଇକି।
ପାଣି ଥିବ।
ସେ କଣ ଦେଖାଯାଆନ୍ତି?
ସେ ହାତୀ ବାହାରିଲା, ତାପରେ ସେ ସେଇଠି ଶିବ ମନ୍ଦିର ସ୍ଥାପନ ବି କଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବଜ୍ୟୋତି ପାହାରୀ ଆମର ଖଟିକୁ, ଯାହାର ନାଁ ହେଉଛି ଓଡ଼ିଆ ଖଟି। ତ ଆଜିର ଚର୍ଚ୍ଚା ହେଉଛି ଆମର ଭଗବାନ ଶିବଙ୍କ ଉପରେ, ଶିବରାତ୍ରି ଉପରେ। ତ ଆକ୍ଚୁଆଲି ଶିବରାତ୍ରି ତ ସବୁ ଜାଗାରେ ହଉଛି, ଆଉଟ ଅଫ ମାନେ ଆମର କଣ୍ଟ୍ରି ବାହାରକୁ ବି ଶିବରାତ୍ରି ହଉଛି। ତ ସବୁ ଜାଗାରେ କିନ୍ତୁ ଅଲଗା ଅଲଗା ନିୟମ ହିସାବରେ ଅଲଗା ଅଲଗା ତାଙ୍କର ଇଏ ରିଚୁଆଲ୍ସ ହିସାବରେ ତାଙ୍କର କରନ୍ତି। ଆମର ଏଠି ଆମର ଯେମିତି ବାଲେଶ୍ୱର ହେଇଗଲା ଡିଷ୍ଟ୍ରିକ୍ଟ, ସେପଟେ କିଛିଟା ମନ୍ଦିର ଅଛି, ତାଙ୍କର କିଛି ଅଲଗା ନିୟମ ଅଛି। ଆମର ଭୁବନେଶ୍ୱର ଯେମିତି ହେଇଗଲା, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଯେମିତି ଅଛନ୍ତି, ତାଙ୍କର ସେପଟେ ଲିଙ୍ଗରାଜଙ୍କର ବି ତାଙ୍କର ମହାଦୀପ ଉଠେ, ତାପରେ ଯୋଉ ରିଚୁଆଲ ହିସାବରେ ତାଙ୍କର ହୁଏ। ସେମିତି କିଛିଟା ମନ୍ଦିର ହିସାବରେ ବି ଶିବରାତ୍ରି ବିଷୟରେ ତ ସମସ୍ତେ ଜାଣିଛନ୍ତି, ଶିବରାତ୍ରିରେ କଣ ହୁଏ କଣ ନାହିଁ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଯୋଉ ଶିବରାତ୍ରି ଯୋଉ ଜାଗାରେ ହଉଛି, ଯୋଉ ଶିବ ମନ୍ଦିର, ସବୁ ଜାଗା ମାନେ ଭୁବନେଶ୍ୱର ତ କହିବାକୁ ଗଲେ ଅଧିକାଂଶ ଶିବ ମନ୍ଦିର ହିଁ ଅଛି, କିନ୍ତୁ ସବୁ ଶିବ ମନ୍ଦିର ବି ହଉନି। ସବୁ ଶିବ ମନ୍ଦିରରେ ବି ମାନେ କିଛିଟା ଶିବ ମନ୍ଦିର ହଉନି, ଛୋଟ ଆକାରରେ ହଉଛି, ଛୋଟ ମାନେ ଆକାରରେ ଶିବରାତ୍ରି ପାଳନ କରୁଛନ୍ତି।
ହଉଛି।
କିନ୍ତୁ ହଉଛି।
ସବୁ ଶିବ
ସବୁ ଶିବ ମନ୍ଦିର ହଉଛି।
ମହାଦୀପ
ସବୁ ଶିବ ମନ୍ଦିରରେ ହଉଛି। ତ ସେମିତି କିଛି ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଗୋଟେ ହଉଛି ଆମର ଚନ୍ଦନେଶ୍ୱର ମାନେ ଚନ୍ଦନେଶ୍ୱର ମନ୍ଦିର। ପୁରା ବ୍ରହ୍ମାଣ୍ଡରେ ସବୁଠୁ ତାକତବର ଲୋକ ଯିଏ, ସିଏ ବି ସେ ଶିବଲିଙ୍ଗଟାକୁ ଉଠେଇ ପାରିଲେ ନାହିଁ। ତ ସେଇ ଦିନଠୁ ସେ ଶିବଲିଙ୍ଗ ସେଇଠି ରହିଯାଇଥିଲା। ଆଚ୍ଛା, ରହିଗଲା ପରେ ରାବଣ ତାଙ୍କର ପଳେଇଲେ, ସେ ଶିବଲିଙ୍ଗ ଯେତେବେଳେ ରହିଗଲା ସେତେବେଳେ ଟାଇମରେ ଲୋକ, ତାପରେ ଯୁଗ ପଲଟିଲା, ଯୁଗ ଚେଞ୍ଜ ହେଲା, ଏମିତି ହେଇ ହେଇ ସେଇ ଯୋଉ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମନ୍ଦିର ଏବେ ବି ଯୋଉଠି ଅଛି, ସେଟା ସେମିତି ସେଇଠି ଥିଲା। ସେ ଜଙ୍ଗଲରେ ମାନେ ଜଙ୍ଗଲ ହେଇକି ପୁରା ଭର୍ତ୍ତି ହେଇକି ତା ଆଖପାଖରେ ପୁରା ଗଛ ବୁଦା ଗଛ ହେଇକି ହେଲା, ପୁରା ଘାସ ବୁଦା ହେଇକି, ମାନେ ସେଟା ଯେ ଶିବଲିଙ୍ଗଟା ପୁରା ପଥର ଭଳିଆ ଜଣାପଡୁଛି, ମାନେ ଗୋଟେ ମାନେ ଯୋଉ ମାଙ୍କଡ ପଥର ଯୋଉଟା ହୁଏନି, ସେଇ ପଥର ଭଳିଆ ଜଣାପଡୁଛି। ସେଇଠିକା ଲୋକାଲ ଲୋକ ହିଁ କହୁଛନ୍ତି କି ସେଠିକା ଯେତେବେଳେ ଯେ ଲୋକାଲ ଲୋକ ସେଠି ଆଖପାଖରେ ଯୋଉ ଗାଁ ଥିଲେ, ଗାଁ ଲୋକ ହଁ, ତ ସେଇପଟେ ଆମର ନଦୀ ଗୋଟେ ଯାଉଛି, ସେଇ ନଦୀ ଉପରେ ସେଇ ପଥର ଉପରେ ଠିଆ ହେଇକି, ସେଇ ଶିବଲିଙ୍ଗ ପଥର ଉପରେ ଠିଆ ହେଇକି, ସେଟା ପଥର ଭାବୁଥିଲେ ନା, କେହି ତ ଜାଣିନାହାନ୍ତି
ଆଗରୁ ଯୋଉମାନେ।
ନା।
ଏ ବିଷୟରେ କୋଉଠି ମାନେ ଆମର ଭୁଷଣ୍ଡେଶ୍ୱର ହଁ, ଉଲ୍ଲେଖ ବି ନାହିଁ।
ନାହିଁ।
ଉଲ୍ଲେଖ ନାହିଁ।
ଏ ଭୂଷଣ୍ଡେଶ୍ୱର ମନ୍ଦିର ବହୁତ କମ ଜାଗାରେ ଉଲ୍ଲେଖ ହେଇଛି। ତ ସେଠିକା ଲୋକାଲ ଲୋକ ମାନେ ସେ ପଥର ଉପରେ ଚଢିକି ମାଛ ଧରୁଥିଲେ। ହେଲା, ମାଛ ଧରୁଥିଲେ। ତ ଏମିତି ଚାଲିଥିଲା, ଏମିତି ଚାଲିଥିଲା ସବୁ। କିଛି ମାନେ କିଛି ବର୍ଷ ପରେ ତାପରେ ମାରବାଡି ଲୋକମାନଙ୍କୁ, ସେଠିକାର ମାରବାଡି ଲୋକମାନେ ତାଙ୍କ ମନରେ ସ୍ୱପ୍ନ ଆସିଲା ଏମିତି କି ସେପଟେ ମାନେ ଏଇ ଜାଗାରେ ମୁଁ ଅଛି, ଶିବଙ୍କ ସ୍ୱପ୍ନ ଆସିଲା କି ଏଇ ଜାଗାରେ ମୁଁ ଅଛି, ତ ମତେ ଏମିତି କର, ଇଏ କର। ତ ସେମାନେ ଆସିଲେ, ସେମାନେ ସେଟା ଦେଖିଲେ, ସତ ସତିକା ସେଠି ଗୋଟେ ପଥର ଅଛି। ସେମାନେ ବି ଆଗେ କନଫ୍ୟୁଜ ହେଇଗଲେ କୋଉଠି, କାହିଁକିନା ସେ ପଥରଟା ହିଁ ସେଇଭଳିଆ ହେଇଯାଇଛି ଶିବଲିଙ୍ଗଟା। ତ ସେମାନେ ବି ସେଠି ଖୋଜିଲେ, ଖୋଜିଲା ପରେ ତାପରେ ପାଇଲେ, ସେ ଶିବଲିଙ୍ଗଟା ପାଇଲେ। ପାଇଲା ପରେ ସେଟା ସଫା କରିସାରିଲା ପରେ ସେମାନେ ଦେଖିଲେ ସେ ଶିବଲିଙ୍ଗଟା ତେଢା ହେଇକି ଅଛି, ବଙ୍କା ହେଇକି ଅଛି, ମାନେ ଯେତେ ମାଟି ଖୋଳିଲେ ସେ ବଙ୍କା ହେଇକି ଅଛି। ତ ଯେତିକି କଷ୍ଟ କରି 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 ଅଧା ଇଏ କଲା ପରେ ବି ଅଧା ପର୍ଯ୍ୟନ୍ତ ପଳେଇ ଆସିଥିଲେ। ତାପରେ ଆହୁରି ଖୋଳିବା ଚେଷ୍ଟା କରୁଥିଲେ, ତାଙ୍କର ଜେସିବି କି ଯାହା ବି ଯୋଉ ଯନ୍ତ୍ରରେ ସେମାନେ କରୁଥିଲେ, ସେ ଯନ୍ତ୍ର ସବୁ ଖରାପ ହେଇଗଲା। ସେ ଯନ୍ତ୍ର ସବୁ ଖରାପ ହେଇକି ସେ ନଷ୍ଟ, ମାନେ ସେ କିଛି ଆଉ ସେଠି କାମ ଦେଲାନି ସେ ଶିବଲିଙ୍ଗ। ତାପରେ କଣ ହେଲା ନା, ତାପରେ ଯେତିକି ଖୋଳା ହେଇଥିଲା ସେତିକି ରହିଲା। ଯେ ମାନେ ଟିକେ କଷ୍ଟ ମଷ୍ଟ କରିକି ସେ ଶିବଲିଙ୍ଗଟା ବଙ୍କା ଯୋଉଟା ଥିଲା ତାକୁ ଟିକେ ସିଧା କରି ଏବେ ପର୍ଯ୍ୟନ୍ତ ସେଟା ବଙ୍କା ହେଇକି ଅଛି। ଏବେ ପର୍ଯ୍ୟନ୍ତ ବି ହଁ ଟିଲ୍ଟ ହେଇକି ଅଛି, ଟିକେ ମାତ୍ରାରେ ଟିଲ୍ଟ ହେଇକି ଅଛି। ତ ଏବେ ସେଇ ଜାଗାରେ ଭୂଷଣ୍ଡେଶ୍ୱର ମନ୍ଦିରଟାକୁ ଏବେ ପୂଜା ହଉଛି। ଆଉ ଏବେ ମଧ୍ୟ ମନ୍ଦିର ସେଇ ଆକାରରେ ମନ୍ଦିର ହେଇନି ଯୋଉ ଆକାରରେ ହବା କଥା। ପ୍ରଶାସନ ମାନେ ସେଠିକା ଗଭର୍ଣ୍ଣମେଣ୍ଟ ସେଟାକୁ ଚଲେଇଛି, ମନ୍ଦିର କରୁଛି ଏବେ। ଆଗରୁ ତ ମାନେ ମୁଁ ଯୋଉ ଟାଇମରେ ଯାଇଥିଲି ଆଜି 4-5 ବର୍ଷ ପୂର୍ବରୁ, ମାନେ ସେଠି ମାନେ ଯୋଉ ଟିଣ ଆଜବେଷ୍ଟର କରିକି ଗୋଟେ ମନ୍ଦିର ଟାଇପର ଟିଣ ଆଜବେଷ୍ଟର ପକେଇକି ଗୋଟେ କରିଥିଲେ। ଆଉ ଏବେ କିଛି ଉନ୍ନତି ହେଇଯାଇଛି, ସେଟା ଆଖପାଖ ଦୋକାନ ଫୋକାନ କରିକି ଗୋଟେ ଲୋକାଲ ମାର୍କେଟ ଭଳିଆ ହେଇଯାଇଛି। ସେଠି ଯାଉଛନ୍ତି ଟୁରିଷ୍ଟ ଏବେ, ଆଗରୁ ଜାଣିନଥିଲେ, ଏବେ ଯାଉଛନ୍ତି ଲୋକ ଯାଉଛନ୍ତି, ଜାଣୁଛନ୍ତି ସେ ମନ୍ଦିର କଣ, କେବେଠୁ ଆରମ୍ଭ ହେଲା। ଆଉ ଏବେ ପର୍ଯ୍ୟନ୍ତ ବି ଯିଏ ବି ଯିବ, ଆଜି ଏବେ ବି ଯିଏ ବି ଯାଇକି ସେଠି ଯାଇକି ଥରେ ଦର୍ଶନ କରିକି ଆସ, ସେ ଶିବଲିଙ୍ଗ ଏବେ ମଧ୍ୟ ବି ଟିକେ ବଙ୍କା ହେଇକି ଅଛି। ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡରରେ, ମାନେ ପୁରା ଦୀଘା ସି ବିଚ୍ ଯୋଉଟା famous sea beach, Digha sea beach waste ବେଙ୍ଗଲର, ତ ତାରି ପାଖରେ ଚନ୍ଦନେଶ୍ୱର ମନ୍ଦିରଟା ଅଛି ବର୍ଡର ଉପରେ। ସିଏ ମନ୍ଦିର ବି ଗୋଟେ ଅଲଗା କାହାଣୀ। ସେ ମନ୍ଦିରରେ ଆଜି ପର୍ଯ୍ୟନ୍ତ କେହି ଶିବକୁ ଦେଖିନାହାନ୍ତି, ଶିବଲିଙ୍ଗକୁ ଦେଖିନାହାନ୍ତି।
ଶିବଲିଙ୍ଗ ଦେଖିନାହାନ୍ତି।
ଆଉ ଦେଖିନାହାନ୍ତି। ତାର କାହାଣୀ ଅଛି ଗୋଟେ ଅଲଗା, ଯୋଉଟା କି ତମେ ଗୁଗଲରେ ହଉ, ୟୁଟ୍ୟୁବରେ ହଉ, ଯୋଉଠି ମାରିବ ସେ ଗୋଟେ କାହାଣୀ। ଲୋକ ଯୋଉ ଲୋକାଲ ଲୋକ ବି ପଚାରିବ, ସେ ଗୋଟେ ହିଁ କାହାଣୀ, ସମସ୍ତଙ୍କର ସେ ଗୋଟେ କାହାଣୀ। କଣ, କିଛି ବର୍ଷ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ, ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକଟା ଥିଲା, ତାଙ୍କ ଶାଶୁ ଥିଲେ। ତ ସିଏ ସ୍ତ୍ରୀ ଲୋକଟା ସବୁ ମାନେ ଗାଈ, ତାଙ୍କ ଗାଈ ଯୋଉ ଗାଈ ଚରେଇବାକୁ ଯାଉଥିଲେ, ତ ସେ ଗାଈଟାକୁ ଚରେଇବା ପାଇଁ ନେଇକି ଯାଉଥିଲେ। ତାପରେ ପୁଣି ସନ୍ଧ୍ୟାବେଳକୁ ନେଇକି ଆସୁଥିଲେ। ତାପରେ କ୍ଷୀର ତାଙ୍କୁ ନେଇକି କାଢିକି, କ୍ଷୀର କାଢିକି ନେଉଥିଲେ। ତ କିଛି ଦିନ ହେଲା ସେମିତି ନେଲା ବେଳକୁ ସେ ଗାଈକୁ ଛାଡ଼ିଦେଲେ, ସେ ଚରେଇବାକୁ ଗଲା। ଇଏ ସ୍ତ୍ରୀ ଲୋକଟା ବସିଲେ ଛାଇରେ ଗୋଟେ ଜାଗାରେ ଗଛ ତଳେ। ସିଏ ଗାଈ ଚରେଇବାକୁ ଗଲା। ତାପରେ କିଛି ଟାଇମ ପରେ ପଳେଇ ଫେରିକି ପୁଣି ପଳେଇ ଆସିଲା। ଗାଈ ଆସିଲା ପରେ କଣ ହେଲା ନା, ଘରକୁ ଫେରିଲା ବେଳକୁ ସେ ଗାଈ ଆଉ କ୍ଷୀର ଦଉନି, କ୍ଷୀର ଦେଲାନି ଆଉ। ତ ଏମିତି ବହୁତ ଥର ହେଲା, ମାନେ ସବୁଦିନ ଏମିତି ହଉଛି, ଗାଈ ଯାଉଛି ଚରିବାକୁ କିନ୍ତୁ ଆସିଲା ଟାଇମରେ କ୍ଷୀର ଦଉନି। କଣ ହଉଛି, କ୍ଷୀର କାଇଁ ଦଉନି? ତ ସେ ସ୍ତ୍ରୀ ଲୋକଟା କଣ କଲା କି ସେ ଗାଈ ଲାଞ୍ଜରେ ଗୋଟେ ଏଇ ଯୋଉ ଆମର କଳା ଜିରା ଯୋଉଟା ଆସେନି, ସେମିତି ଗୋଟେ କଣ ଜିନିଷଟା ବାନ୍ଧିକି, ପୋଟଳିରେ ବାନ୍ଧିକି ଗାଈଟାକୁ ଛାଡ଼ିଦେଲା, କଣା କରିଦେଲା। ସେ ଯେମିତିକି ସେ ଗାଈ କୋଉଠି କୋଉଠି ଯାଉଛି, ସେ ସେଇଟା ସେଇ ବାଟରେ ଯାଇକି ଖୋଜିବେ, ଫଲୋ କରିବେ। ତ ଯେତେବେଳେ ଗାଈ ଗଲା, ତ ଗାଈ ଯେତେବେଳେ ଗଲା, ଗଲା ପରେ ସେଠି ଏମିତି ଦୃଶ୍ୟ ସେ ଦେଖିଲେ କି ମାଟି ଫାଟିକି, ମାନେ ମାଟି ଫାଟି ଯାଇଛି। ଫାଟିବା ପରେ ଗାଈଟା ଠିଆ ହେଇକି ଦିଟା ଗୋଡ ଫାଡ଼ିକି ଠିଆ ହେଇଛି। ତାର କ୍ଷୀର ଯୋଉଠି ବାହାରେ, କ୍ଷୀର ସ୍ଥାନରୁ ସେ କ୍ଷୀର ପଡୁଛି ସେଇ ଜାଗାରେ, ମାଟି ତଳେ, ମାଟି ଭିତରେ ପଡୁଛି କ୍ଷୀର, ସେଇଠି ପଡୁଛି। ତ ସିଏ ସେ ଏଇ ଦୃଶ୍ୟଟା ଦେଖିକି ସେ ପୁରା ଆଚମ୍ବିତ ହେଇଗଲେ। ତାପରେ ସେ ଗାଁ ଲୋକକୁ ଆସି କହିଲେ, ଇଏ କହିଲେ। ତାପରେ କହିଲା ବେଳକୁ ତାପରେ ମନେ ମାନେ ଗାଁ ଲୋକ ସବୁ ଆସିଲେ, ବଡ ବଡ ଲୋକମାନେ ସବୁ, ଜ୍ଞାନୀ ଲୋକମାନେ ଆସିଲେ। ତାପରେ ଜଣା ପଡିଲା ବେଳକୁ ସେଇଠି ଚନ୍ଦ୍ରେଶ୍ୱର ବାବାଙ୍କର, ଚନ୍ଦ୍ରେଶ୍ୱର ମହାମନ୍ଦିର, ମାନେ ଚନ୍ଦ୍ରେଶ୍ୱର ଶିବ ବାବାଙ୍କର ସ୍ଥାପିତ ହେଲା। ଆଜି ପର୍ଯ୍ୟନ୍ତ ମାଟି ତଳେ ସେ ଫାଟିକି ଅଛି। ସେଇ ଜାଗାରେ ଟିକେ ମାନେ ଆମର ପ୍ଲାଷ୍ଟର କରିକି, ଟିକେ ପ୍ଲାଷ୍ଟର ଭଳିଆ କରିକି ଗୋଟେ ଶିବଲିଙ୍ଗ ଭଳିଆ ମାନେ ପୂଜା କରିବା ପାଇଁ ଜାଗା କରିକି ଏବେ ପର୍ଯ୍ୟନ୍ତ ସେଇ ଜାଗାରେ ସେମିତି ଫାଟିକି ଅଛି। ତ ଆଜି ପର୍ଯ୍ୟନ୍ତ ସେଠି ଶିବଙ୍କୁ କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି।
ଶିବ ମାଟି ତଳେ ଲୁଚିକି ଗୁପ୍ତ ଅବସ୍ଥାରେ।
ଲୁଚିକି ଅଛନ୍ତି। ହଁ, ଗୁପ୍ତ ସ୍ଥାନରେ ଅଛନ୍ତି କି ସେଠି ସେଇ ଜାଗାରୁ ଯାଉଛି କ୍ଷୀରଟା କୋଉଠି ଆଉ ଜାଗାରେ ପହଞ୍ଚୁଛି କି କେହି ଏଇ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ପୁରୀରେ ଭିଡ ହୁଏ ରଥଯାତ୍ରା ଟାଇମରେ, ସେଇଭଳିଆ ଭିଡ ସେଠି ମାନେ ଚନ୍ଦ୍ରେଶ୍ୱର ମନ୍ଦିରରେ ହୁଏ। ଲୋକମାନଙ୍କ ଏମିତି ଭିଡ ବାଟ ବାଟ ସେଠି ମେଳା ମେଳା ବସେ ପୁରା ଭଲ ଭଲ।
ତାକୁ କେବେ ଚେଷ୍ଟା କରିନାହାନ୍ତି ଦେଖିବାକୁ ଠାକୁରଙ୍କ ମାଟି ତଳେ ଖୋଳିକି?
କରିଥିବେ। ସେଠିକାର ଲୋକାଲ ଲୋକ, ସେ ପଣ୍ଡିତ ମାନେ ଯୋଉମାନେ ଅଛନ୍ତି, ବ୍ରାହ୍ମଣ ମାନେ, ସେମାନେ ଚେଷ୍ଟା କରିଥିବେ, ସେମାନେ କିଛି ପାଇନାହାନ୍ତି କି। କାହିଁକି ନା ଗୋଟେ ଜିନିଷ ଅଛି, ଆମେ ଯେହେତୁ ମାନୁଛୁ ଠାକୁର, ମୁଁ ମାନେ ଯଦି ଆମେ ଠାକୁରଙ୍କୁ ମାନେ ନିଜ ଇଚ୍ଛା ଯଦି କାଢିବା ଚେଷ୍ଟା, ଯେମିତି ଅଛନ୍ତି ଠାକୁର ସେମିତି ଥିବା ଦରକାର। ଆମେ ଯଦି ତାଙ୍କ ସାଙ୍ଗରେ ଛେଡଖାନି କରିବା, ତାହେଲେ ଆମ ଉପରେ ନେଗେଟିଭ
ଆଉ ତାପରେ ଯେତେ ଛେଡଖାନି କଲେ ବି ତାଙ୍କର ଯଦି ଇଚ୍ଛା ନାହିଁ ସେ ଦେଖିବାକୁ ଚାହୁଁନାହାନ୍ତି, ଆମେ ଦେଖିପାରିବା।
ଦର୍ଶନ କରିବାକୁ। ସେ
ତମେ ଖୋଳିକି 100 ଫୁଟ ବଳ କି 1000 ଫୁଟ ବଳ କିଛି ପାଇବନି।
କିଛି ପାଇବନି। ସେ ଚାହୁଁଛନ୍ତି ସେ ମାଟି ତଳେ ରହିକି ରହିବେ, ସେମିତି ପୂଜା ହେଇ ଚାଲୁ, ସେମିତି ହେଇଛି।
ମାନେ ସେଇ ଜାଗାରେ ମାନେ ଯୋଉ ପୂଜାରୀ ଆସିକି ପୂଜା କରୁଛନ୍ତି ନା ସେମିତି ଖାଲି ଅଛି?
ନା, ପୂଜା ହଉଛି ନା, ପୂଜା ହଉଛି, ଯେମିତି ପୂଜା ହବା କଥା ସେମିତି ପୂଜା ହଉଛି। ଖାଲି ଶିବଙ୍କୁ ସେଠି ମାନେ ଶିବକୁ ଦେଖିନାହାନ୍ତି।
ଦେଖାଯାଉନି।
ମାଟି ତଳେ ପୂଜା ହଉଛି, ମାଟି ତଳେ ପୂଜା ହଉଛି। ଆଉ ବହୁତ ମାନ୍ୟତା ଅଛି ସେଠିକାର ଲୋକ, ବହୁତ ମାନ୍ୟତା। ଯେମିତି ଆମର ଏପଟେ ଭୁବନେଶ୍ୱର ଲୋକ ଲିଙ୍ଗରାଜ ମନ୍ଦିରକୁ ବହୁତ ମାନେ ମାନନ୍ତି, ସେପଟେ ଲୋକ ଚନ୍ଦ୍ରେଶ୍ୱର ମନ୍ଦିରକୁ, ଚନ୍ଦ୍ରେଶ୍ୱର ମା।
ଏମିତି ସବୁ ବର୍ଡରରେ ଗୋଟେ ଗୋଟେ ଭଲ ଶିବ ମନ୍ଦିର ଅଛି, ମାନେ ଯେମିତି ସେଇଠି ତମେ କହିଲ ଚନ୍ଦନେଶ୍ୱର ନା ଚନ୍ଦନେଶ୍ୱର?
ଚନ୍ଦ୍ରେଶ୍ୱର ମନ୍ଦିର।
ଆଉ ଗୋଟେ ସେମିତି ଦେଖିବ, ଆମର ଏପଟେ ଆନ୍ଧ୍ରା ଓଡିଶା ବର୍ଡରରେ ଅଛି, ଜାଣିଛ କି?
ନାଇଁ, ମାନେ
ମହେନ୍ଦ୍ରଗିରି ଯୋଉ ଯାଉଛ, ମହେନ୍ଦ୍ରଗିରିରେ କଣ ଅଛନ୍ତି, କଣ ଗୋଟା ମନ୍ଦିର ଯାଇଛ ବୁଲିବାକୁ ତ?
ମହେନ୍ଦ୍ରଗିରି ପର୍ବତ, ହଁ।
ନା।
ଯାଇନ ମହେନ୍ଦ୍ରଗିରି ବି ଯାଇନ ବୁଲିବାକୁ?
ନା।
ମହେନ୍ଦ୍ର ଯୋଉମାନେ ବୁଲିବାକୁ ଯାଇଥିବେ, ସେଇଠି ଦେଖିବ ତା ପାହାଡ ଉପରେ ମାନେ ପାଞ୍ଚ ଛଅଟା ସାତଟା ଭଳିଆ ପାହାଡ ହେଲା। ଆଉ ତାଙ୍କର ସେମିତି ମୁଁ ଜାଣିନଥିଲି, ମୁଁ
ମାନେ ପାହାଡ ଉପରେ ଛୋଟ ଛୋଟ ପାହାଡ।
ମାନେ
ଆଚ୍ଛା, ହଁ, ଯୋଉ ବଡ ଶିବଲିଙ୍ଗ କଥା ସେଇଟା ତ ଯୋଉ, ହଁ।
ଶିବଲିଙ୍ଗ ସେଇଠି ଅଛି। ମୁଁ ବି ଜାଣିନଥିଲି ମହେନ୍ଦ୍ରଗିରି
ବଡ ଶିବଲିଙ୍ଗ ମାନେ?
ସେ ବାଳକୁମାରୀ କଥା କହୁଛନ୍ତି?
କହୁଛି ମହେନ୍ଦ୍ରଗିରି ନା, ମହେନ୍ଦ୍ରଗିରିରେ, ମହେନ୍ଦ୍ରଗିରି ହେଲା। ମାନେ ସେଠି ଶିବ ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପାହାଡ ଫାହାଡ ସବୁ ବୁଲିବାକୁ ଯାଆନ୍ତି, ଫଟୋ ଫଟୋ ଭିଡ଼ିଓ ଛାଡ଼ନ୍ତି। ମତେ ଭାରି ଇଚ୍ଛା ଥିଲା। ସାଙ୍ଗମାନେ ଆର ବର୍ଷ 2024 କି 2023ରେ ଆମେ ସବୁ ଭାଇମାନେ ଭୋରୁ ଭୋରୁ ରାତିରୁ ବାହାରିଲୁ, 12ଟା 5ଟାରୁ ବାହାରିଥିଲୁ ଏଠୁ ଭୋରୁ, ସେଠି ପହଞ୍ଚିଲୁ ଭୋର 5ଟା 6ଟା ହେଇଗଲା। ଜାଗର ଦିନ, ଏମିତି ଜାଗର ଥିଲା, ଜାଗର ଦିନ ହିଁ ଯାଇଥିଲୁ। ବହୁତ ଲୋକ, ମୁଁ ଯେତେବେଳେ ପହଞ୍ଚିଲି ମୁଁ ଭାବିନଥିଲି ଏତେ ଗହଳି ଥିବ କି ଏତେ ଭିଡ଼ ଥିବ, ଏତେ ବଡ଼ ଆକାରରେ ହଉଥିବ। ତ ସେଠି ଶିବ ମନ୍ଦିର ପାଇଁ ଜାଗର ଟାଇପ୍ ହଉଛି। ଆଉ ସେଠି ତମେ ଦେଖିବ, ଆମେ ଯେମିତି କେଦାରନାଥ ଯୋଉମାନେ ଯାଇଥିବେ, ମୁଁ କହିବି ତ କେଦାରନାଥ, ବଦ୍ରିନାଥ ଏଗୁଡ଼ା ଯିବା ପୂର୍ବରୁ ଆମ ଓଡ଼ିଶାର ଯେଉଁମାନେ ଲୋକ, ଭୁବନେଶ୍ୱର ଲୋକ, ଓଡ଼ିଶାରେ ଯିଏ ପାଖ ଆଖରେ ଥରେ ମହେନ୍ଦ୍ରଗିରି ଯାଆନ୍ତୁ, ଶିବ ମନ୍ଦିର ଯାଆନ୍ତୁ। କାରଣ ତମର ସେଇଠି ଗୋଟେ ପ୍ରାକ୍ଟିସ୍ ପୁରା ଟ୍ରେକିଂର ଦେଖାଯାଉଥିବ ମନ୍ଦିର। ତମେ ଜାଣିଲ ହଁ ଗୋଟେ ମନ୍ଦିର ଅଛି ଉପରେ, ବଟ୍ ସେଇ ମନ୍ଦିରଟାକୁ ପହଞ୍ଚିବା ପାଇଁକା ଚାରିଟା ପାହାଡ଼ ଯିବ। ତମେ ଭାବୁଥିବ ପହଞ୍ଚିଲି ପହଞ୍ଚିଲି, ଗୋଟେ ପାହାଡ଼ ପୁଣି ଆଉ ଗୋଟେ ପାହାଡ଼ କଟିକି ଆଉ ଗୋଟେ, ଏମିତି ଚାରିଟା। ମାନେ ଆମେ ପହଞ୍ଚିଲୁ 5:30 6ଟା, ସେଇଠୁ ଟ୍ରେକିଂ ଷ୍ଟାର୍ଟ ହେଲା, ଆମ ଚଢ଼ିବା ଷ୍ଟାର୍ଟ ହେଲା 6:30 ବେଳକୁ, ମନ୍ଦିର ପାଖରେ ପହଞ୍ଚିଲା ବେଳକୁ 9ଟା ଜଣା ପଡୁଥାଏ ଏଇଠି। ଆଉ ସେଠି କ'ଣ ମାନେ କେମିତି ଆସିଲେ ସେ ଶିବଙ୍କର ଯୋଉ ମନ୍ଦିର ଅଛି ସେଠି, ମେନଲି ଇଂରେଜ ଅମଳରେ ଫାଷ୍ଟ ଅଫ୍ ଅଲ୍ କ'ଣ ହେଇଥିଲା ସେଠି ଜିନିଷ, ଯୋଉ ଆମର ଦାରୁ ଆସେ ଜଗନ୍ନାଥଙ୍କର, ଶିବଙ୍କର, ସେଇ ଉପରେ ମାନେ ବହୁତ ସାରା ଜିନିଷ ଅଛି।
ହଁ।
ଶିବଙ୍କ ମନ୍ଦିର ତ ଅଛି ଅଛି, ପାଣ୍ଡବ ସେଇ ମନ୍ଦିରଟା ସ୍ଥାପିତ ଏମିତି ହେଇଛି ପାଣ୍ଡବ ମାନଙ୍କ ପାଇଁ।
ପାଣ୍ଡବ ମାନଙ୍କ, ଏଟା ଶୁଣିଲି।
ସେଠି ସେମାନେ ସବୁ ପାଣ୍ଡବ ମାନେ ସବୁ ମାନେ ରହିଥିଲେ, ଯାହାକୁ ତାଙ୍କର ସେଠି ପାଣ୍ଡବ ମାନଙ୍କ ପାଇଁ ମନ୍ଦିର ଅଛି
ଏଇଟା
ଏଇଟା ପାଣ୍ଡବ ଭୀମଙ୍କର ବି ମନ୍ଦିର।
ବାସ୍। ଭୀମଙ୍କର ମନ୍ଦିର ସେଇଠି
ଭୀମଙ୍କର
ବାସ୍ ବାସ୍।
ହେଲା। ତ ସେଇମାନେ ହିଁ ସେଇଠି ଶିବଙ୍କ, ସେମାନେ ଯଦି ଶିବଙ୍କର ବହୁତ ଭକ୍ତ, ବଡ ଭକ୍ତ, ଶିବଙ୍କୁ ପୂଜା କରନ୍ତି, ସେଇମାନେ ହିଁ ସେ ଶିବ ମନ୍ଦିର ସେଇଠି କରିଥିଲେ, ସେ ରହିଥିଲେ ସେଇଠି। ତାଙ୍କର ଏଇ ଭୀମଙ୍କର ଅଛି, ଅର୍ଜୁନଙ୍କର ଅଛି, ଏମାନେ ସମସ୍ତଙ୍କର ମାନେ ପଞ୍ଚୁ ପାଣ୍ଡବଙ୍କର ମେନ୍ ଅଛି, ଅର୍ଜୁନଙ୍କର ଭୁଲ କହିଲି, ପଞ୍ଚୁ ପାଣ୍ଡବଙ୍କର ମେନ୍ ସବୁ ମନ୍ଦିର ଅଛି। ଆଉ ତାପରେ କ'ଣ ଯୋଉ ମାନେ ବହୁତ ଇଂରେଜ ଅମଳ ମାନେ 19 ସମଥିଙ୍ଗ 67 କି 67 କହୁଛି, 1937 କି 27 ସମଥିଙ୍ଗ ଗୋଟେ ଇଂରେଜ ଟାଇମରେ, ପରଫେକ୍ଟ ଡେଟଟା ମେନସନ କରିଦେବା ଭିଡ଼ିଓରେ ହେଲା, ପରଫେକ୍ଟ କେତେ ମସିହା, ସେଇ ମସିହାରେ ସେଇଠୁ ଦାରୁ ବି ବାହାରିଥିଲା। ମାନେ ତମେ ତିନିଟା ପାହାଡ଼ ଚଢିଲା ପରେ ତମେ ଦେଖିବ ଗୋଟେ ଜାଗା ଅଛି ସେଇଠି, ମାନେ ଏମିତି ଘୋଡ଼ା ହେଇକି ଅଛି, ଗୁମ୍ଫା ଭଳିଆ ହେଇଛି, ତା ଭିତରେ ଜଗନ୍ନାଥଙ୍କର ଦାରୁ ଟାଇପର, ଜଗନ୍ନାଥଙ୍କ ପଟିଦିଅ ଟାଇପର ଅଛନ୍ତି ଜଗନ୍ନାଥ ସେଠି। ସେଠି କଣ ପାଇଁ ଅଛନ୍ତି ନା ସେଠି ସେଇ ଟାଇମରେ ସେଠୁ ଅଣା ହେଇଥିଲା ଠାକୁରଙ୍କ ଦିହ, ମାନେ ଦାରୁ ଭାବ କେମିତି ଅଣା ହେଇଥିବ ବି।
ସେଇ ଜାଗାରେ ଦାରୁ।
ତାପରେ ସେପଟକୁ ଯିବ, ଭୀମଙ୍କ ମନ୍ଦିର ଅଛି, ପଞ୍ଚୁପାଣ୍ଡବ ମନ୍ଦିର ଅଛି, ହନୁମାନଙ୍କର ଅଛି, ଶିବଙ୍କର ମନ୍ଦିରଟା ଦେଖିବ ତମେ ଶୀତ ଦିନ ଟାଇମରେ ଯିବ, କୁହୁଡ଼ି ହେଇଥିବ, ପହଞ୍ଚିବ ସେଇଠି ତମକୁ ଲାଗିବ ମାନେ ଛୋଟ କେଦାରନାଥ ତ ପୁରା କେଦାରନାଥ ଭାଇ, ମାନେ ସେଇଠି ପହଞ୍ଚିବ ନା କେଦାରନାଥ। ମୁଁ ସେଥିପାଇଁ ମୁଁ ସେଇଠି ଗଲା ପରେ ଭାବିଲି, ମୋ ମାଇଣ୍ଡକୁ ଆସିଲା ମୋ ପର୍ସନାଲ ଭ୍ୟୁ କି କେଦାରନାଥ ବଦ୍ରିନାଥ ଯିବା ପୂର୍ବରୁ ଆମ ଓଡ଼ିଶାରେ ଥରେ ସେଠିକି ଶୀତ ଦିନ ଟାଇମରେ ମେନଲି ମହେନ୍ଦ୍ର ଯିବା କଥା। ସେଠି ଶିବ ମନ୍ଦିର ପୁରା ସେମ୍ ଭାଇବ ଆସିବ, ମାନେ ଛୋଟ ଟ୍ରେକ୍ ଭଳିଆ ଚଢିବାକୁ ଚଢିବା ହବ, ଅଧଘଣ୍ଟା ଘଣ୍ଟା ଲାଗିଲା, ମାନେ ଘଣ୍ଟେ 2 ଘଣ୍ଟା ଭାବୁଥିବ କେତେ ପାହାଡ଼ ଚଢିଲୁ।
ପୁରା ଫିଲ୍ ଆସିଯିବ କି କେଦାରନାଥ କେଦାରନାଥ ଚଢୁଛୁ।
ଆଉ ତମର ଗୋଟେ ପ୍ରାକ୍ଟିସ ହେଇଯିବ କହିବାକୁ ଗଲେ। ଆଉ କେଦାରନାଥ, କାରଣ କେଦାରନାଥ ତ ବହୁତ 22 କିଲୋମିଟର। ତ ସେଠି ଗୋଟେ ଶିବ ମନ୍ଦିର ଅଛି ବଡରେ, ଆଉ ଏତେ ଗହଳି ପୁରା ଯାତ୍ରା, ମାନେ ଲୋକ ସେଇଠି ଭୋର, ଆମେ ପହଞ୍ଚିଲୁ 5ଟା 6ଟାରେ, ତା ପୂର୍ବରୁ ଆମେ ଚଲା ଲୋକ ଫେରିକି ଆସୁଛନ୍ତି, ମାନେ ସିଏ ରାତି 2ଟା 3ଟାରେ ପହଞ୍ଚିଲେଣି ତାପରେ ବହୁତ
ବାପରେ ବାପ।
ମାନେ ଯଦି ଯିଏ ଚାହିଁବ ଓଡିଶାରେ ଏମିତି ବହୁତ ଜିନିଷ ଅଛି
ଲୋକ ଏତେ
ହଁ ହଁ।
ଯୋଉଟା କି ପୁରା ଇଣ୍ଡିଆରେ, ସେଇଥିପାଇଁ କୁହନ୍ତି ନା କି ଓଡିଶା ବେଷ୍ଟ କେପ୍ଟ ସିକ୍ରେଟ।
ବେଷ୍ଟ କେପ୍ ସିକ୍ରେଟ, ମାନେ ବହୁତ ଜାଗା, ବହୁତ ମନ୍ଦିର, ମାନେ ମନ୍ଦିର ମାଳିନୀ ସବୁ ବହୁତ ଜିନିଷ ଅଛି। ବହୁତ ସାରା ବର୍ଡରରେ ଅଛି, ଯେମିତି ବାଲେଶ୍ୱର ବର୍ଡର, କୋଲକାତା ଓଡିଶା ବର୍ଡର ଆମର ସେପଟେ ସେମିତି, ସେଇଟା ଗୋଟେ ଭଲ ବର୍ଡର, ଲୋକ ଏତେ ଜାଣିନାହାନ୍ତି। ସେଠି ପୂଜା ବି ନର୍ମାଲି ସେଇ ଗୁମ୍ଫା ଟାଇପର ସବୁ ଜିନିଷ, ପଥର ଟାଇପର, ଏତେ ଡେଭଲପ ନାହିଁ। ଆମର ଯେମିତି ଲିଙ୍ଗରାଜ ମନ୍ଦିର ଏତେ ପରିକ୍ରମା ହେଇକି ଅଛି, ସବୁ ମନ୍ଦିର ଏମିତି ଟାଉନ ଅଛି, ସେଠି ସେମିତି ନାହିଁ, ବଟ୍ ବହୁତ ପ୍ରସିଦ୍ଧ ଠାକୁର।
ମାନେ ଲୋକଲୋଚନକୁ ଏତେ ଆସିପାରିନି ଆଉ।
ଆସିନି ଆଉ।
ନା, ଲୋକାଲ ଲୋକ ସବୁଠି ସବୁଠି, ମାନେ ଆମ ଓଡିଶାଟା ଏତେ ଭାଷ୍ଟ ଆଉ କଲଚର ଏତେ ଭାଷ୍ଟ, ମାନେ ପ୍ରତି ଗାଁ ଗହଳିରେ ଏତେ ଭଲ ଭଲ ପ୍ରସିଦ୍ଧ ମନ୍ଦିର ଅଛି, ଲୋକାଲ ଲୋକଙ୍କ ଭିତରେ ଫେମସ। ଧୀରେ ଧୀରେ ଲୋକ ଏନେ ଗ୍ଲୋବାଲାଇଜେସନ ହେଲାଠୁ ଜାଣୁଛନ୍ତି, ଧୀରେ ଧୀରେ ଯାଉଛନ୍ତି।
ସେଇଥିପାଇଁ ତ କୁହନ୍ତି ଟେମ୍ପଲ ସିଟି ଭୁବନେଶ୍ୱର।
ଟେମ୍ପଲ ସିଟି ଭୁବନେଶ୍ୱର, ଓଡିଶା ବି।
ସେମିତି ସବୁ ଜାଗା ଓଡିଶାରେ ସବୁ ଜାଗାରେ ଯୋଉଠି ଯିବ ସେଠି କିଛି ନା କିଛି ଗୋଟେ ପ୍ରସିଦ୍ଧ ମନ୍ଦିର ପାଇବ।
ହଁ, ନିହାତି। ଜାଗର ଆମର ଯେମିତି ଶିବଙ୍କର ମାନେ ମହାଶିବରାତ୍ରି ଜାଗର ଯେମିତି ବହୁତ ଜାଗର ମେନଲି ଆମର ପଡେ ମାଘ କୃଷ୍ଣ ଚତୁର୍ଦ୍ଦଶୀରେ ଆମର ଜାଗରଟା ପାଳନ କରାଯାଏ।
ହୁଁ।
ସେଦିନ କୁହନ୍ତି ଯେ ଜାଗରର ଉଦ୍ଦେଶ୍ୟ ହଉଛି ମାନେ କଣ, ସେଦିନ ଶିବଙ୍କର ଆଉ ପାର୍ବତୀଙ୍କର କଣ ମାନେ ବିବାହ ହେଇଥିଲା।
ସେଟା ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ସେଇଟା
ଏଇ ମାନ୍ୟତା ବି ଟିକେ ଟିକେ ଅଛି, ଟିକେ ଟିକେ ବିଶ୍ୱାସ ଅଛି। ହଁ।
ଅଛି, ମାନ୍ୟତା ବି ଅଛି। ଆଉ ସେଦିନ ଏଣ୍ଡରେ ତ ସୁକୁମାର ଆମେ ଯେତେବେଳେ ମୋ ପିଲାବେଳେ ମୁଁ ଶୁଣିଛି ଯେ ମାନେ ମହାଦୀପ ଉଠିବା ପୂର୍ବରୁ ଆଗ ଗୋଟେ ହରିହର ଭେଟ ହୁଏ ତାଙ୍କର।
ହଁ
ହଁ।
ସେଇଟା ମୁଁ କହିବାକୁ ଗଲେ ଜାଗର ୱିଟନେସ୍ କରିଛି। ଆମ ଯେହେତୁ ଘର ଏଇଠି, ତ ମୁଁ ଲିଙ୍ଗରାଜ ମନ୍ଦିର ପ୍ରାୟ ଆସିକି ଜାଗର ୱିଟନେସ୍ କରେ।
ହଁ।
ଜାଗର କଣ ଦିନ ସାରା ତ ଉପାସ ସମସ୍ତେ ଘରେ ରହିବେ।
ଦିନ ଯାକ ଉପାସ, 4 ଦିନ ଯାକ ଉପାସ ରହିବ, ରାତି ଯାକ ଯାହା ପୂଜା କରିବ।
ରାତି ସାରା ଯାହା ପଣା ଫଣା ପିଇ ଜାଗର ପାଳନ। ମେନ୍ ହଉଛି ମହାଦୀପର ଗୋଟେ ମାନେ ମୁଁ ଠିକ ସେ ଜାଣିନି ତ ତାଙ୍କର ମାହାତ୍ମ୍ୟ କଣ ଥାଏ, କିନ୍ତୁ କୁହନ୍ତି ଯେ ମହାଦୀପ ଉଠି ସାରିଲା ପରେ ତମର ଓଷା ପୂର୍ଣ୍ଣ ହୁଏ। ତାପରେ
ତ ମହାଦେବ ଦେଖି ସାରିଲା ପରେ।
ଏଠି ତ ଯାହା ଯାହା ଭାରତ ସାରା ବି ମାନେ କଣ ଜାଗର କୁହନ୍ତି, ଜାଗର ଦିନ ଅନିଦ୍ରା ରହିଲେ କଣ ସେଦିନ ଚନ୍ଦ୍ରଙ୍କର କଣ ଗୋଟେ ଗତି ଚଳନ ହେଇଥାଏ। ତ ମାନେ ଆମ ବଡିଟାରେ 70% ୱାଟର। ତ ସେଦିନ ଯଦି ଆମେ ଶୋଉଛେ, ତାହେଲେ ମାନେ କଣ ଏମିତି କଣ ଗୋଟେ ଅଛି ଯେ ଆଟ୍ରାକ୍ସନ ଯୋଉ ହୁଏ, ଗ୍ରାଭିଟେସନାଲ ଆଟ୍ରାକ୍ସନ ଯୋଉ ହୁଏ, ସେଟା ଆମ ବଡିରେ ୱାଟର ଫ୍ଲୋଟାକୁ ଉପରକୁ ବଢାଏ। ତ ସେଟା ଦେହ ପାଇଁ ଏତେ ଭଲ ନୁହଁ।
ଭଲ
ଭଲ ନୁହଁ, ଖରାପ।
ସେଥିଲାଗି ଉଜାଗର ହେଇକି ରହିକି ତମେ ଗୋଟେ ଧ୍ୟାନ କରୁଛ, ତାହେଲେ ସେ ଜିନିଷଟା କାମ ହେଇକି ରୁହେ।
ଏଇଟା ହେଲା ସାଇଣ୍ଟିଫିକାଲ ରିଜନ।
Scientifical।
ଆଉ
ଏଇଟା ଠିକ ସେ ଜାଣିନି, ବଟ୍ ଏଇଭଳିଆ ହିଁ ମାନେ କିଛି ଅଛି।
ଆଉ ଏଥିକାଲି ମାନେ ମାଇଥୋଲୋଜିକାଲି ଗଲେ କିଛି ଗୋଟେ ଉପାସ ଯୋଉଟା ମାନସିକ ଶିବଙ୍କ ପାଇଁକା କରିକି ଉଜାଗର।
ତାହେଲେ ଏମିତିରେ ବି ଫାଷ୍ଟିଂ କରିବା କଥା ନିଜର ହେଲ୍ଥର ଡେଭଲପମେଣ୍ଟ ପାଇଁ। ନିଜ ଡେଡ୍ ସେଲ୍ ଗୁଡାକ ମଲେ ନୂଆ ସେଲ୍ ଗୁଡା କ୍ରିଏଟ୍ ହେଲେ ତମର ସେତେ ଇମ୍ୟୁନିଟି ପାୱାର ବଢିବ, କ୍ୟାନ୍ସରିୟସ୍ ସେଲ୍ ଗୁଡାକ ସେତେ ଡେଡ୍ ହେବେ।
ଯେମିତି ଆମ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବହୁତ ପ୍ରତିଷ୍ଠିତ ଶିବ ମନ୍ଦିର, ସେମିତି କଟକରେ ବି ଅଛନ୍ତି ଧବଳେଶ୍ୱର। ଧବଳେଶ୍ୱରଙ୍କ ଷ୍ଟୋରି ବି ମୁଁ ଯେତିକି ଶୁଣିଛି, ଏଇ ଚନ୍ଦନେଶ୍ୱରଙ୍କ ଭଳିଆ ଗୋଟେ। ସିଏ ବି ପାତାଳପୁରୀ, ସିଏ ମାନେ ପାହାଡ଼ ଉପରେ ଆଗରୁ ଥିଲେ, ତାଙ୍କୁ କେହି ଜାଣିନଥିଲେ। ଧବଳେଶ୍ୱର କାହିଁ ନାଁ ହେଲା, ସେ ଷ୍ଟୋରିଟା କହୁଛି ଯେ ଗୋଟେ ଥର କ'ଣ ହେଲା, ଗୋଟେ ଲୋକଟା ଗାଈ ମାନେ ଠାକୁରଙ୍କୁ ଡାକିଲା ଯେ ବାଛୁରୀ ଗୋଟେ କଲେ, ବାଛୁରୀଟେ ହେଲେ ମୁଁ ତମକୁ ଦାନ କରିଦେବି। ସେ ସେଇଠୁ ମାନସିକ ବାଛୁରୀଟା।
ମାନେ କଣଟା ଦାନ? ବାଛୁରୀଟା ଦାନ କରିଦେଲା।
ବାଛୁରୀଟା।
ଠାକୁରଙ୍କ ପାଖରେ ମାନସିକ ହେଇଥିଲା।
ଠାକୁର ମାନସିକ କରିଥିଲା। ସେଇଠୁ ତାର ଗୋଟେ କଳା ବାଛୁରୀଟେ ହେଲା। ସିଏ ସେଇଠୁ ତାର ଟିକେ ଲୋଭ ଲାଗିଗଲା। ଲୋଭ ଲାଗିଗଲା ଯେହେତୁ ତାକୁ ରଖିଦେଲା। ସେ ମଝିରେ କ'ଣ ହେଲା, ଏମିତି ଚାଲିଲା କି କିଛି ଦିନ, କିଛି ଦିନ ପରେ ଗୋଟେ ଲୋକଟା ଜଙ୍ଗଲରେ ଯାଉଥାଏ। ସିଏ କ'ଣ କଲା, ତାକୁ ମାନେ ଭଗବାନ କ'ଣ ଇଏ ଆସ୍ଥା ଦେଲେ କି କ'ଣ, ସିଏ ସେ ବାଛୁରୀଟାକୁ ଚୋରି କରିଦେଲା। ତାର ବି ଇଚ୍ଛା ନଥିଲା ଚୋରି କରିବା ପାଇଁ, ସେ ବାଛୁରୀଟାକୁ ଚୋରି କରିଥିଲା। ଚୋରି କରିଦେଇକି ଆସିକି ଜଙ୍ଗଲରେ ବୁଲିଲା, ମାନେ ନଈ ଏପଟକୁ କ୍ରସ୍ କରିଦେଇଛି ସିଏ। ମାଲିକ ହେରିକା ସବୁ ଖୋଜିକି ଆସିଲେ ଜଙ୍ଗଲରେ କି ବାଛୁରୀ କାଇଁ, ବାଛୁରୀ କାଇଁ? ମାଲିକ ଆଡ଼େ ବାଛୁରୀ ନାଁ ଧରି ଡାକିବାକୁ ବାଛୁରୀ ବି ରଡ଼ି ଛାଡ଼ିଲା। ସିଏ ସେଇଠୁ କାନ୍ଦି ବୋବେଇ ଆଣ୍ଠେଇ ଯେ ଚୋରି କରିଥିଲା। ସିଏ କହିଲା, ମୁଁ ତ ମୋ ପ୍ରଭୁ, ମୋର ଇଚ୍ଛା ନଥିଲା ଚୋରି କରିବାକୁ, ଆପଣ କରେଇଲେ, ମୁଁ ପୁଣି ଫସିଗଲି। ସେଇଠୁ ଗୋଟେ ସାଧୁ ବାବା ଯାଇ ଯାଉଥିଲେ। ସେ କହିଲେ, ତୁ ଗୋଟେ କାମ କର, ବାଛୁରୀଟା ଏ ମନ୍ଦିର ସେପଟେ ପଶ୍ଚିମ ମୁହଁ ପଟେ ତୁ ସେ ବାଛୁରୀଟା ଲୁଚେଇ ଦେ। ସିଏ ସେଇଠୁ ଲୁଚେଇ ଦେଲା। ଲୁଚେଇ ଦେଇକି ଇଏ ସେଠୁ ବାହାରେ ଠିଆ ହେଲା। କିଏ? ସେ ଲୋକଟା। ସେଇଠୁ ବାଛୁରୀ ମାଲିକ ଯିଏ, ସିଏ ଆସିଲେ। ସେ କହିଲେ କି ଆଉ ତମ ବାଛୁରୀ ନେଇଛ। ଇଏ ବି ବାଛୁରୀ ନାଁ ଧରି ଡାକୁଥାନ୍ତି, ବାଛୁରୀ ରଡ଼ି ଛାଡ଼ୁଥାଏ, ତା ମାନେ କ'ଣ ସେଇ ବାଛୁରୀ ନେଇଛି। ସେଇଠୁ ସାଧୁ ବାବା ପୁଣି ଫେରିକି ସେଇ ବାଟରେ ଆସିଲେ। କହିଲେ, କ'ଣ ହେଇଛି? ନା, ମୋର ବାଛୁରୀଟା ଚୋରି କରିଦେଇଛନ୍ତି। ନା, କୋଉ ମାନେ କୋଉ କଲର ବାଛୁରୀ? ନା, କଳା କଲର। ସେ କବାଟ ଖୋଲିଦେଲା ବେଳକୁ ଧଳା କଲର ବାଛୁରୀ। ସେଇଠୁ ତାଙ୍କ ନାଁଟା ହେଇଗଲା ଧବଳେଶ୍ୱର।
ଲୋକ ଅଛନ୍ତି ମାନେ ଗହଳି ଯେହେତୁ ହେଇଯାଉଛି, ଲିଙ୍ଗରାଜ ଦୀପ ଦେଖି ପାରୁନାହାନ୍ତି, ଘରେ ଥିବେ। ମୁଁ ବହୁତ ଥର ଭାବୁଛି ସମସ୍ତଙ୍କ ଘରେ ବି ହଉଥିବ। ଆରେ ଠିକ ଉଠିଗଲା, ଉଠିଗଲା, ଆରେ ଉଠିଲାଣି, ଦୀପ, ଭାଇ ଦୀପ 9ଟା ହେଲାଣି, କଣ ଉଠେଇ ନାହାନ୍ତି? 10ଟା ହେଇଗଲାଣି, ମମି ଭୋକ କଲାଣି, କଣ କରିବା? 10ଟା ଦୀପ ଉଠେ, ଆ ଦିଅ ଦିଅ ଖାଇବା, ଦୀପ ଉଠେ, ଦେଖି ଦୀପ ଦେଖିଦେଲ ଭଗବାନ ଭଗବାନ, ଜୟ ଶିବ, ଜୟ ହର ଶମ୍ଭୁ, ଦୀପ ଦେଖିଦେ, ଚାଲ ଖାଅ। ତ ଲୋକମାନେ, ଲୋକଙ୍କର ପେସେନ୍ସ ବି ଟାଇମ ଅନୁସାରେ ଆଗରୁ ଯୋଉ କରୁଥିଲେ ସେମାନେ ଆକ୍ଚୁଆଲି ମାନେ ନିଷ୍ଠାରେ କରୁଥିଲେ ଗୋଟେ ଠାକୁରଙ୍କ ପାଇଁକା।
ନିଷ୍ଠା ନାହିଁ।
ଏବେ କଣ ନା, ଅଛନ୍ତି।
ଏବେ ବି ମୁଁ ଦେଖୁଛି ପ୍ରାୟ ବହୁତ ଲୋକଙ୍କର ଆସ୍ଥା
ଲୋକଙ୍କର ଆସ୍ଥା ନିଷ୍ଠା ଅଛି। ତା ମାନେ ମୁଁ କହିବା କଥା କି କମ ମାନେ ଅଧିକାଂଶ ଲୋକ ଯୋଉ ଥିଲା ଆଗରୁ ନିଷ୍ଠାରେ, ଏବେ ସେଟା ମାନେ ଯୋଉ ଆମର ଯୋଉ ୟଙ୍ଗ ଜେନେରେସନ ମେନଲି ଫ୍ୟାସନ ହେଇଗଲାଣି ଗୋଟେ ସବୁ ଜିନିଷକୁ।
Fashion।
ଦେଖିବ କେଦାରନାଥ ପାଖକୁ ଗଲେ ବି ରିଲ କେମିତି କରିବୁ, ଷ୍ଟୋରି କେମିତି ଦବୁ, ଭିଡିଓ କେମିତି ସୁଟ୍ କରିବୁ, ଠାକୁରଙ୍କ ପାଖରେ କେମିତି ପହଞ୍ଚିବୁ, ଠାକୁର କେମିତି ଭଲସେ ଟିକେ ଦର୍ଶନ କରିବୁ, ତାଙ୍କ ପାଇଁ ଟିକେ ଟାଇମ ସ୍ପେଣ୍ଡ କରିବୁ, ସେଇ ଚିନ୍ତାଧାରା ବହୁତ କମ, ମାନେ ମେନଲି ଆମ ଜେନେରେସନ, ଆମ ଜେନେରେସନ।
କେମିତି କରିବା। ମୁଁ ତ ଯେତେବେଳେ ପ୍ରାୟ ଟାଇମ୍ ରାମ ମନ୍ଦିର ଯାଉଛି, ମୁଁ ସିଓର ତିନି ଚାରି ଜଣଙ୍କୁ ଫଟୋ ଉଠାଏ।
ସେମାନେ ସବୁ ଜିନିଷଟାକୁ
ମାନେ ମୋର ନ କହେ, ଭାଇ ଟିକେ ଫଟୋ ଉଠେଇଦେଲ। ସିଏ ଖାଲି ଶୋ ପିସ୍ କରିବାକୁ ହିଁ ଆସନ୍ତି ରାମ ମନ୍ଦିର।
ବାସ୍। ଶୋ ପିସ୍ ବି କର, ଆମ କଲଚର ପ୍ରମୋଟ ହଉ, ଶୋ ପିସ୍ ବି କର, ବଟ୍ ପ୍ରାୟୋରିଟି ସେଇଟା ନ ରହିବା ଦରକାର।
Priority ସେଇଟା ରଖ।
ପ୍ରାୟୋରିଟି ରହିବା ଦରକାର।
ନା, ମେନଲି କ'ଣ ମୁଁ ଦେଖିବା ଭିତରେ ଯୋଉ ତମେ କହିଲ କି ଫ୍ୟାସନ ଗୋଟେ, ଆଉ ଗୋଟେ କ'ଣ ନା ବାଧ୍ୟରେ ମନେକର ମାନସିକ କରିଦେଇଥିବେ, ଠାକୁର ପୂର୍ଣ୍ଣ କରିଦେଲେ ତ ଏବେ ତ କରିବାକୁ ପଡ଼ିବ। ତାଙ୍କର ଇଚ୍ଛା ନଥିବ ବି ଥିବ ବି, ମାନେ ଦୋଦ ପାଞ୍ଚରେ ସେ ରହିଯାଆନ୍ତି, କିନ୍ତୁ ଯେହେତୁ ମାନସିକ କରିଛନ୍ତି ସେଥିପାଇଁ ସେ ଜାଗର ଉପବାସଟା କରନ୍ତି।
ଏଇ ଜିନିଷ ଗୁଡାକୁ ଆମ ଫ୍ୟାମିଲି ମେମ୍ବର୍ସ ମାନେ ବଡ ଛୋଟ ପିଲା ତ ସେ ଜାଣିନି ନା କୋଉ ଦିନ କୋଉଟା ଖାଇବା କଥା। ତ ଆକ୍ଚୁଆଲି ଏମାନେ ଯଦି ପରିବାର ଲୋକ ବି ଯଦି ସେ ତାଙ୍କୁ ସେଇ ଟାଇମରୁ ହିଁ ଜଣେଇବେ ଛୋଟ ବେଳୁ ବି, ତାହେଲେ ସେମାନେ ସେଇଭଳିଆ ଆରାମସେ ହେଇଯିବେ।
ସିଏ ଗୋଟେ ସର୍ଟନ ଏଜକୁ ଆସିଲା ବେଳକୁ ସିଏ ବି ସେମିତି
ଭାଇମାନେ କହିଲେ ବିଶିଷ୍ଟ ମନ୍ଦିର ଗୁଡ଼ା ବିଷୟରେ, ମୁଁ ଯଦି ମୁଁ ଆମ ମୟୂରଭଞ୍ଜର ଗୋଟେ ଭଲ କାହାଣୀ ମୁଁ କହିବାକୁ ଚାହିଁବି। ସେଇଠି ଆମର ମାନେ ସେଇଠି ଆମର ଯେତେ ସବୁ ରାଜା ଥିଲେ, ଭଞ୍ଜ ରାଜା ସବୁ ଥିଲେ, ଭଞ୍ଜ ଡାଇନେଷ୍ଟି ସବୁ ଥିଲେ, ତ ସେଇଠୁ ମୟୂରଭଞ୍ଜ ନାଁଟା ବି ପଡ଼ିଥିଲା। ତ ସେଇଠି ଗୋଟେ ମନ୍ଦିର ଅଛି, ବରୁଣେଶ୍ୱର ବୋଲି ମନ୍ଦିର, ବାରିପଦାରେ ଅଛି।
ତ ତା ପଛରେ କାହାଣୀ କ'ଣ ନା, ଗୋଟେ ରାଜା ଥିଲେ ଧର୍ମଚନ୍ଦ୍ର ଭଞ୍ଜଦେବ, ସେଇ ଭଞ୍ଜ ଡାଇନେଷ୍ଟିରୁ ହିଁ ସେ ବିଲଙ୍ଗ କରନ୍ତି। ଯେତେବେଳେ ସେମାନେ ମାନେ ଯାଉଥିଲେ ଯୁଦ୍ଧ କରିବା ପାଇଁ, ହାତୀରେ ବସିକି ଯାଆନ୍ତି। ହାତୀରେ ବସିକି ଯେତେବେଳେ ଯାଉଥିଲେ, ଗୋଟେ ମାଟି ଭଳିଆ ଜାଗାରେ ସେମାନେ ପହଞ୍ଚିଲେ। ପହଞ୍ଚି ସାରିକି ଯେତେବେଳେ ସେ ମାଟି ଭଳିଆ ଜାଗାରେ ହାତୀଟା ଆଉ ଚାଲି ପାରିଲାନି, ହାତୀଟା ଆଗକୁ ବଢ଼ି ପାରିଲାନି। ତ ବହୁତ ଚେଷ୍ଟା କଲେ ସେ, ତାଙ୍କ ଲୋକଙ୍କୁ ଡକାଇଲେ, ସୈନ୍ୟ ଡକାଇଲେ କି ଭାଇ, କେମିତି ତାକୁ ବାହାର କରିବା। କିନ୍ତୁ ଯେତେ ଚେଷ୍ଟା କଲେ ବି ବାହାରିଲାନି। ତ ସେଇଠି ରାଜା କ'ଣ କଲେ କି ମାନେ ଠାକୁରଙ୍କୁ ଡାକିଲେ କି ଯଦି ମୋ ଏ ହାତୀଟା ଆଜି ବାହାରିଯିବ, ମୁଁ ଏଠି ଆପଣଙ୍କର ଗୋଟେ ଶିବ ମନ୍ଦିରଟା ସ୍ଥାପନ କରିବି, ଆଉ ମୋର ପୁଅ, ମାନେ ଗୋଟେ ପୁଅ ବି ମୋତେ ଦରକାର ବୋଲି ସେ ମାଗିଥିଲେ। ତ ଦେଖିଲା ବେଳକୁ ସେ ହାତୀ ବାହାରିଲା। ତାପରେ ସେ ସେଇଠି ଶିବ ମନ୍ଦିର ସ୍ଥାପନ ବି କଲେ। ତାପରେ ସେଇଟା ମାନେ ଆଜିକା ଡେଟ୍ରେ ବହୁତ ବଡ଼ ମାନେ ମନ୍ଦିର ବି ହେଇଯାଇଛି, ଯୋଉଟାକି ବାରିପଦାରେ ମାନେ ବହୁତ ହି ପ୍ରସିଦ୍ଧ ମନ୍ଦିର ସେଇ ଜାଗା।
ଏଇ ମନ୍ଦିରରୁ ମନେ ପଡ଼ିଲା, ଆଉ ଗୋଟେ ମୁଁ କହିବି, ଆମର ଏଇ ଆଖପାଖ ଅଞ୍ଚଳରେ ଟଙ୍କପାଣି ପାଖରେ ବଡ଼ ଶ୍ରୀରାମପୁର ବୋଲି ଗୋଟେ ଗାଁ ଅଛି।
ହଁ।
ସେଠି ମାନେ ଯୋଉଠି ଦାରୁ ବାହାରିଥିଲେ ସୁଦର୍ଶନଙ୍କର, ସେଇ ପାଖ ଅଞ୍ଚଳରେ ଗୋଟେ ମହାଦେବଙ୍କ ମନ୍ଦିର ଅଛି।
ହଁ ହଁ ହଁ
କୁହନ୍ତି ଯେ ମାନେ ସେଠି ମହାଦେବ ପୁରା ପାଣି ଭିତରେ ସବୁବେଳେ ବୁଡ଼ିକି ରୁହନ୍ତି, ମାନେ ସେ ଶିବଲିଙ୍ଗଟା ଦେଖାଯାଆନ୍ତି। ଯେମିତି ଭାଇ ଆମର କହିଲେ ଚନ୍ଦନେଶ୍ୱର ମହାଦେବଙ୍କ କଥା, ସିଏ ସେମିତି ସବୁବେଳେ ପାଣି ଭିତରେ ବୁଡ଼ିକି ହିଁ ରୁହନ୍ତି।
ଭିତରେ ଅଛନ୍ତି।
ଏତେ ଟାଣ ଖରାରେ ବି ଅଲଗା ସବୁଆଡେ ଶୁଖି ଯାଇଥିବ ପୋଖରୀ, କିନ୍ତୁ ଠାକୁର ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ଥିବ।
ପାଣି ଥିବ।
ପାଣି ପୁରା ଫୁଲ ହେଇକି।
ସେ କଣ ଦେଖାଯାଆନ୍ତିନି?
ନା,
ନା, ଠାକୁର ସେଠି ଦେଖାଯାଆନ୍ତିନି। ସେ ବହୁତ ଗଭୀର ହିସାବରେ।
ଲୋକ ଜାଣିଲେ କିନ୍ତୁ ସେଠି ଠାକୁର ଅଛନ୍ତି ବୋଲି ସ୍ୱପ୍ନ ହେଲେ?
ସେଠି ହଁ, ଆଗରୁ ଅଛି ନା, ସେଠି ଲୋକାଲ ଲୋକ ମାନ୍ୟତା ଅଛି।
ମାନ୍ୟତା ଅଛି ସେଇଭଳିଆ।
ସେ ଠାକୁର ସବୁବେଳେ ମାନେ ଦେଖାଯାଆନ୍ତିନି, ମାନେ କଣ, କୁହନ୍ତି ପର୍ଟିକୁଲାର କି 15 ଦିନ କି 20 ଦିନ ପାଇଁ ପାଣି ଯେତେବେଳେ କମିଯାଏ ଠାକୁର ଟିକେ ଦେଖାଯାଆନ୍ତି, ନହେଲେ ବାକି ପୁରା ବର୍ଷ ସାରା ଯେମିତି କୁ ସେମିତି।
ପାଣି
ମାନେ ଏତେ ଟାଣ ଖରାରେ ବି, ମେ ଜୁନ ଭଳିଆ ଖରାରେ ବି ସବୁଆଡେ ନଈ ଶୁଖି ଯାଉଥିବ, ଭଲ ନଈ, କିନ୍ତୁ ସେଠି ପାଣି କମ। ସେ ପାଣି, ସେ କୁହନ୍ତି ସେଠି ପାଣି ଝରେ ବୋଲି। ମାନେ ସେଠି ଝର ଅଛି, ତ ସେଥିଲାଗି ପାଣିଟା ସେଠି ସବୁବେଳେ
ଝର ଅଛି ସେଠି, ଝର।
ଠାକୁରଙ୍କ ଲୀଳା।
ସେମ୍ ଜିନିଷ ବିନ୍ଦୁସାଗରରେ ବି ଶୁଣିଛି କି ତାଠି କେବେ ପାଣି ଶୁଖେନି ବୋଲି କୁହନ୍ତି।
ଆଉ ଗୋଟେ କଥା
ବିନ୍ଦୁସାଗର, ହଁ, ବିନ୍ଦୁସାଗର କେବେ ପାଣି ଶୁଖେନି।
କେବେ ବି ମାନେ
କାରଣ ବିନ୍ଦୁସାଗର ତଳେ ଆକ୍ଚୁଆଲି ଗୋଟେ ଝର ଅଛି।
ଝର ଅଛି।
ଝର କଣ ଜାଣିଛ ନା ଜାଣିନ ଝର?
ଝର କଣ?
ଝର ମାନେ ଝରଣା ଯୋଉଥିରୁ ବାହାରେ, ଝରଣାଟା ଯୋଉଠୁ ବାହାରେ ତାକୁ ଝର କୁହାଯାଏ। ତ ଏଠି ବି ନ୍ୟାଚୁରାଲି ଗୋଟେ ଝର ଅଛି ବୋଲି ସେ କେବେ ଶୁଖୁନି। ଲୋକ ଭାବନ୍ତି କି ହଁ, ପାଣି ବର୍ଷାରେ ହେଇକି ପାଣି ସେଠି ରହୁଛି, ବଟ୍ ତାର ଗୋଟେ ଭିତରେ ଗୋଟେ ଝର ଅଛି।
ନାଇଁ,
ତାର ଗୋଟେ ଲେବଲ ଥିବ, ମାନେ ସେତିକି ସେ ପାଣି ଥିବ, ତାଠୁ ଅଧିକା ବି ଯାଏନି କି କମ ବି ଯାଏନି।
କମ ବି ଯାଏନି। କେବେ ବି ଦେଖିଛନ୍ତି ତମେ ଯେ ଯେତେ ବର୍ଷା ହଉ ଯାହା ହଉ, କେବେ ଦେଖିଛନ୍ତି ବିନ୍ଦୁସାଗର ଓଭରଫ୍ଲୋ ହେଇଗଲା କି କମିଗଲା ପୁରା?
ବିନ୍ଦୁସାଗର
ବାସ୍, ବାସ୍, ବାସ୍।
କେବେ ସେମିତି ହେଇନଥିବ। ସବୁବେଳେ ଗୋଟେ ସେମ୍ ସର୍ଟନ ଲେବୁଲରେ ସେ ପାଣି କମ ବେଶୀ ହଉଥିବ, ବଟ୍ ନା ପୁରା କମିଥିବ ନା ପୁରା ବହୁତ ବଢି ଯାଇଥିବ।
ତାଙ୍କ ଠାକୁରଙ୍କ ପାଖରେ ମାନେ ଯିଏ ଛଇତନା ଲୋକ ସେ ଜାଣିଥିବେ, ତାଙ୍କ ପାଖରେ ୱାନ୍ସ ନିୟମ କରିବ ମାନେ ଯଦି ମିଛ କରିଥିବ ସିଓର ମରିବାଟା ସିଓର। ଏବେ ଯୋଉ ଯାଇଥିଲି ମୁଁ ନିଜେ ଦେଖିଛି, ତାଙ୍କର ହଉଥାଏ ଆମର ଜାଗର ପୂର୍ବରୁ ଏବେ ତାଙ୍କର କ'ଣ ଗୋଟେ କିଏ ଯାଚିଥିଲା ନା କ'ଣ, ତାଙ୍କର ଗୋଟେ କୀର୍ତ୍ତନ ଚାଲିଥାଏ 7 ଦିନ, ଇଏ ବହି ପଢା ହବ କ'ଣ କାମ ଠାକୁରଙ୍କର।
ଠାକୁରଙ୍କର, ହଁ।
ତ ସେଇଠି ମୁଁ ଯାଇଛି, ଜଷ୍ଟ ପହଞ୍ଚିଛି, 10ଟାରେ ପହଞ୍ଚିଲି, 10ଟା 10-15 ବେଳକୁ ନିଆଁ ଲାଗିଗଲା। ନିଆଁ ଯାହା ଭାଡ଼ିରେ ଲାଗିଛି, ଯାହା କୁଟା ଗଦାରେ ଲାଗିଛି, ବୁଝୁ ବୁଝୁ ସେ ମନ୍ଦିର ବ୍ରାହ୍ମଣ ଆଉ ବହୁତ ପାପ କରିଥିଲା, ବହୁତ ପାପ କରିଥିଲା। ସେ ଠାକୁର ସାଙ୍ଗେ ସାଙ୍ଗେ ଦେଖେଇଦେଲେ ତାକୁ।
କଳି ଯୁଗରେ।
ତ ଶିବଙ୍କର ବି ଏମିତି ଗୋଟେ ଜିନିଷ, ଶିବ ଗୋଟେ ଏମିତି ଠାକୁର, ଦେଖିବ ଯେତେ ସବୁ ଆମ ପୁରୁଣା ରାମାୟଣ ଇଏ ମହାଭାରତ ଯାହା ବି ଦେଖିଥିବ, ଶିବଙ୍କ ଉପରେ ଯାହା ବି ସବୁ ସିରିଏଲ୍ସ ୱେବ୍ ସିରିଜ ଅଛି, ଶିବ ଗୋଟେ ଏମିତି ଠାକୁର, କଣ କହିଲ, ମାନେ ସିଏ ଜଲ୍ଦି ଯଦି ପ୍ରସନ୍ନ ହେଇଗଲେ ତମ ଉପରେ ଯାହା ମାଗିବ ସେ ଦେଇଦେବେ। କିନ୍ତୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ବି ତାଙ୍କର ମେଥଡ ଗୁଡାକ କହିବାକୁ ଗଲେ ଇଜି କିନ୍ତୁ କଷ୍ଟ। ଇଜି କଣ? ଆଜ ଏ ଡ୍ୟୁରେସନ ଇଜି। ଡ୍ୟୁରେସନ ମାନେ କଣ? ଅଧିକ ଦିନ ଅଧିକ ଟାଇମ କରିବାକୁ ପଡିବନି, କିନ୍ତୁ ବହୁତ କଷ୍ଟ। ଯୋଉ ନିର୍ଜଳ ଛେପ ଢୋକିବନି।
Process.
ଗୋଟେ ଦିନ ତମେ ଛେପ ନ ଢୋକିକି ଏତିକି ଡେଡିକେସନ ତମେ ନିଷ୍ଠାରେ ରହୁଛ ମାନେ ଶିବ ଯେତେ ପ୍ରସନ୍ନ ହେଇ ତମର ଯାହା ମାନସିକ ପୂରଣ କରିଦେବେ, କିନ୍ତୁ କଷ୍ଟ ଅଧିକ, ଡ୍ୟୁରେସନ କମ। ଅଲଗା ସବୁ ତପସ୍ୟା, କୃଷ୍ଣ ଇଙ୍କର ବହୁତ ତପସ୍ୟା କରିବାକୁ ପଡିବ। ଶିବଙ୍କର କଣ, ତାଙ୍କର ଯୋଉ ସିଦ୍ଧି କରିବା ପାଇଁ ତାଙ୍କ ପାଖକୁ ତାଙ୍କର ଯାହା ବି ଆଶୀର୍ବାଦ ଦେବା ପାଇଁ ତାଙ୍କୁ ଦେଖିବ ଯୋଉ ପ୍ରୋସେସ ଗୁଡା ତାଙ୍କର ବହୁତ କଷ୍ଟଦାୟକ, ଟାଇମ ଲିମିଟ କମ, ବହୁତ ବହୁତ କଷ୍ଟ। ଯାହା ଯାହା ବି ହିଷ୍ଟ୍ରି ଦେଖିବ, ଯୋଉମାନେ ବି କରିଛନ୍ତି, ରାବଣ ହୁଅନ୍ତୁ, ଇଏ ହୁଅନ୍ତୁ, ବହୁତ କଷ୍ଟ କରିଛନ୍ତି ଶିବଙ୍କ ପାଇଁ ବି କଷ୍ଟ। ଆଉ ଶିବ ଯଦି ୱାନ୍ସ ତମ ଉପରେ ପ୍ରସନ୍ନ ହେଇଗଲେ, ସେ ଭୋଲା ଠାକୁର, ତାଙ୍କୁ କୁହନ୍ତି ନା ଭୋଲା, ସେ ସେଥିପାଇଁ ଟାଇମ ଏତେ ନିଅନ୍ତିନି।
ଭୋଲା,
କଷ୍ଟ ଦେବେ ବଟ୍ ଟାଇମ ଏତେ ନେବେନି, କଷ୍ଟ ଟିକେ ଅଧିକ କରେଇବେ ଆଉ ବହୁତ ଜଲ୍ଦି ମାନିଯିବେ ତମେ ସେତିକି କଷ୍ଟ କରୁଛ।
ପ୍ରସନ୍ନ ହେଇଯିବେ ଆଉ।
ଗୋଟେ ଜିନିଷ କେହି ମାର୍କ କରିଥିବ କି ନାହିଁ ଦେଖିଥିବ, ସବୁ ଶିବ ମନ୍ଦିରର ନାଁ ସବୁ ଲାଷ୍ଟରେ ଈଶ୍ୱର, ଈଶ୍ୱର, ଈଶ୍ୱର।
ମାନେ
ୟା ଆଦିଦେବ ନା, ମାନେ ଆରମ୍ଭ ସୃଷ୍ଟି ହିଁ ତାଙ୍କଠୁ ଆରମ୍ଭ।
ହଁ, ସବୁ ଯେମିତି ଚନ୍ଦନେଶ୍ୱର ହେଇଗଲା, ଏଇ ଯୋଉ ଭୀଷଣେଶ୍ୱର, ମୁଁ ଯାହା ନୀଳକଣ୍ଠେଶ୍ୱର,
ନୀଳକଣ୍ଠେଶ୍ୱର,
ଧବଳେଶ୍ୱର।
ମୁକ୍ତେଶ୍ୱର, ଯାହା ବି ଯୋଉ ବି ଶିବ ମନ୍ଦିର ଯୋଉ ନା ଯଦି କି
ସେ ଆମର ଏତେ ଭୋଳା କି ମାନେ ତାଙ୍କ ଅସୁର ମାନେ ହିଁ ପୂଜା କରନ୍ତି, ଆଉ ସେ ଅସୁର ମାନଙ୍କୁ ବି ସେ ବର ଦେଇଛନ୍ତି।
ସିଏ ବା ତ୍ରିଲୋକେଶ୍ୱର। ସେଥିପାଇଁ ସମସ୍ତେ ମାନେ ଅଲଗା ଠାକୁର ଯିଏ ରହିଲେ ତାଙ୍କୁ ମେନଲି ମଣିଷ ମାନବ ଜାତି ହିଁ ମ୍ୟାକ୍ସିମମ୍ ମାନନ୍ତି, କିନ୍ତୁ ଶିବଙ୍କୁ ମାନବ ମାନନ୍ତି, ଦାନବ ମାନନ୍ତି, ଭୂତ ମାନନ୍ତି, ପିଶାଚ ସମସ୍ତେ।
ଯକ୍ଷ, ଗନ୍ଧର୍ବ, ମାନେ ରାକ୍ଷସ, ନର, ଦେବତା, ସମସ୍ତେ।
ସମସ୍ତେ। ସମସ୍ତେ।
ଶିବଙ୍କର ଅଛି ବା କୋପେ ବର ତପେ ବର।
ବାସ୍।
ଟାଇମ ଅନୁସାରେ, ଜାଗା ଅନୁସାରେ ଆପଣ ଯିବେ, ଦର୍ଶନ କରିବେ। ସବୁ ଜାଗାରେ ସବୁ ସେମ୍, ସେଇ ଗୋଟେ ହିଁ ଶିବ ଅଲଗା ଅଲଗା ରୂପରେ ଅଛନ୍ତି, ଜାଣନ୍ତୁ।
ତା ବୋଲି ନୁହଁ ଯେ ଲିଙ୍ଗରାଜ ମନ୍ଦିରରେ ଆସି ମଡା ଚଢା ହେଇକି କାହାକୁ 1000 1500 ଦେଇକି କଳା ବାଟରେ ଯାଆନ୍ତୁ।
ଯୋଉଟା ନିଜ ନିଜ ସୁରକ୍ଷା ଆଗେ କରିବେ, ତାପରେ ଯାଇକି ଠାକୁରକୁ ଦର୍ଶନ କରିବେ।
ନିହାତି ଭାବେ।
ତ ରହିଲୁ ଆଜିକା ପାଇଁ ଏତିକି। ନମସ୍କାର।
ଜୟ।